ପାଇଲା ମନ୍ତ୍ରୀଙ୍କ ଅପରାଧିକ ତାଲିକା। ଏଡିଆର୍ ରିପୋର୍ଟରେ ଭାରତର ସବୁ ମନ୍ତ୍ରୀଙ୍କ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଛି। ତାଲିକାରେ ରହିଛି ଓଡ଼ିଶାର ମନ୍ତ୍ରୀଙ୍କ ନାଁ। ଅପରାଧିକ ମାମଲାରେ ଜଡ଼ିତ ମନ୍ତ୍ରୀଙ୍କ ହାରରେ ଓଡ଼ିଶା ନମ୍ବର 1। 16 ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 14 ଜଣ ମନ୍ତ୍ରୀଙ୍କ ଭିତରୁ 9 ଜଣ ମନ୍ତ୍ରୀଙ୍କ ନାଁରେ ରହିଛି ସଙ୍ଗୀନ ଦଫା। ଓଡ଼ିଶା ଓ ଆନ୍ଧ୍ର ସର୍ବାଧିକ 56% ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ରହିଛି। 11 ରାଜ୍ୟରେ 60%ରୁ ଅଧିକ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଦେଶର 27% ମନ୍ତ୍ରୀଙ୍କ ନାଁରେ ଗୁରୁତର ଅପରାଧର ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ମହିଳା ହିଂସା ଭଳି ମାମଲା ରହିଛି। ଇଏ ଦେଖିପାରୁଥିବେ, 11 ରାଜ୍ୟରେ 60%ରୁ ଅଧିକ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଦେଶର 27% ମନ୍ତ୍ରୀଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ରହିଛି, ମନ୍ତ୍ରୀଙ୍କ ନାଁରେ ମାମଲା। ଓଡ଼ିଶା କଥା ଯଦି ଆମେ କହିବା, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ 17ଟି ମାମଲା ରହିଛି, 6 ସଙ୍ଗୀନ ଦଫା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁରେ 15ଟି ମାମଲା, 17ଟି ସଙ୍ଗୀନ ଦଫା। ସେଭଳି ଭାବରେ ଇଏ ଆପଣ ଦେଖିପାରୁଥିବେ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାପାତ୍ରଙ୍କ ନାଁରେ 15ଟି ମାମଲା। ତାପରେ ଆସିବା ବିଭୂତିଭୂଷଣ ଜେନାଙ୍କ ନାଁରେ 10ଟି ମାମଲା, 16ଟି ସଙ୍ଗୀନ ଦଫା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନାଁରେ 9ଟି ମାମଲା, 17ଟି ସଙ୍ଗୀନ ଦଫା। ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନାଁରେ 6ଟି ମାମଲା, 11ଟି ସଙ୍ଗୀନ ଦଫା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ 5ଟି ମାମଲା, 6ଟି ସଙ୍ଗୀନ ଦଫା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ 4ଟି ମାମଲା, 2ଟି ସଙ୍ଗୀନ ଦଫା। ତାପରେ ଆସିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନାଁରେ 3ଟି ମାମଲା, 2ଟି ସଙ୍ଗୀନ ଦଫା ରହିଛି। ସେଭଳି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ 3ଟି ମାମଲା, 2ଟି ସଙ୍ଗୀନ ଦଫା ରହିଛି। ତାପରେ ଆସିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, 2ଟି ମାମଲା ରହିଛି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ମଧ୍ୟ 2ଟି ମାମଲା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ଗୋଟିଏ ମାମଲା ରହିଛି। ଇଏ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟିଏ ମାମଲା ରହିଛି। ସେଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପାଖକୁ ଆସିବା, ଗୋଟିଏ ମାମଲା ତାଙ୍କ ନାଁରେ ରହିଛି। ତାପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ନାଁରେ ମଧ୍ୟ ଗୋଟିଏ ମାମଲା ରହିଛି। ସେଭଳି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁରେ କୌଣସି ମାମଲା ନାହିଁ। ତାପରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳଙ୍କ ସାମନ୍ତ ନାଁରେ ମଧ୍ୟ କୌଣସି ମାମଲା ନାହିଁ। ପ୍ରଦୀପ ବଳ ସାମନ୍ତଙ୍କ ନାଁରେ ମଧ୍ୟ କୌଣସି ମାମଲା ନାହିଁ। ଇଏ ରହିଥିଲା ପୁରା ତାଲିକା।
ଗୋଟେ କଥା ହେଉଛି, ଲୋକମାନେ ଏସବୁ ଜିନିଷ ଜାଣନ୍ତୁ ଏବଂ ଲୋକମାନେ ବି ଦେଖନ୍ତୁ, ମୁଁ ଯାହାକୁ ଭୋଟ ଦେଉଛି ପ୍ରକୃତରେ ସିଏ ତା ନାଁରେ। ବହୁତ ସମୟରେ ଅଭିଯୋଗ ହୁଏ ଯେ ରାଜନୈତିକ ଅଭିସନ୍ଧି।